ସୋସିଆଲ ମିଡିଆରେ ଛାଇଗଲା ବାଘ ଗଳିରେ ବାଘ। ଲୋକେ ଆତଙ୍କିତ, ପୋଲିସ ବନ ବିଭାଗ ନାକେଦମ। 4 ଦିନ ଅକ୍ଳାନ୍ତ ପରିଶ୍ରମ ପରେ ବନ ବିଭାଗ ପଞ୍ଝାରେ କଲରାପତରୀ। ବାରିପଦା ବନ ବିଭାଗ ଓ ପୋଲିସର 4 ଦିନର କସରତ ପରେ କାବୁ ହେଲା କଲରାପତରୀ ବାଘ। ବାରିପଦା ସହରରେ ବାଘ ଆତଙ୍କ ଖେଳିଥିଲା ବେଳେ ଟ୍ରାଙ୍କୁଲାଇଜ କରି ବାଘକୁ ଧରିଲେ ରେସ୍କ୍ୟୁ ଟିମ୍। ବାଘକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଜମିଥିଲା ଭିଡ଼। ଗତ ବୁଧବାର ଦିନ ଖାଦ୍ୟ ଅନ୍ୱେଷଣରେ ଶିମିଳିପାଳ ଅଭୟାରଣ୍ୟରୁ ଆସି ସହରମୁହାଁ ହୋଇଥିଲା ଏକ କଲରାପତରିଆ ବାଘ। ସହରରେ ବାଘ ଖବର ଶୁଣି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ସୂଚନାଯୋଗ୍ୟ, ବାରିପଦା ସହର ଭଞ୍ଜପୁର ସ୍ଥିତ ବାଘ ଘର ଗଳି ବୁଢ଼ୀଖମାରୀ ପ୍ରାଥମିକ ବିଦ୍ୟାଳୟ ପାଚେରୀ ଡେଇଁ ସ୍କୁଲ ପରିସରକୁ ପଶିଯାଇଥିଲା। ପ୍ରତ୍ୟକ୍ଷଦର୍ଶୀ ସୁନ୍ଦର ନାରାୟଣ ପଟ୍ଟନାୟକଙ୍କ କହିବା ଅନୁଯାୟୀ, ସକାଳ 6ଟା 45 ସମୟରେ କୁକୁରମାନେ ଭୁକିବାରୁ ସେ ବାହାରକୁ ଆସି ଦେଖିବାରୁ ଏକ 5 ଫୁଟ ଲମ୍ବର କଲରାପତରିଆ ବାଘ ସ୍କୁଲ ପାଚେରୀ ଡେଇଁ ସ୍କୁଲ ପରିସରରେ ପଶିଯାଇଥିଲା। କିଛି ସମୟ ମଧ୍ୟରେ ବାଘ ଘଟଣା ବିଜୁଳି ବେଗରେ ବାରିପଦା ସହର ସମେତ ମୟୂରଭଞ୍ଜ ଜିଲ୍ଲାରେ ଖେଳି ଯାଇଥିଲା। ବାଘକୁ ଦେଖିବାକୁ ଲାଗିଥିବା ଶହ ଶହ ଲୋକଙ୍କ ଭିଡ଼। ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେବାରୁ ବନ କର୍ମଚାରୀ ବାଘକୁ ଖୋଜାଖୋଜି ଆରମ୍ଭ କରିଥିଲା। 2 ଦିନ ତଳେ ଶାମାଖୁଣ୍ଟା ବ୍ଲକ ଜଗନ୍ନାଥପୁରଠାରେ ଏକ କଲରାପତରିଆ ବାଘ ଦେଖିବାକୁ ମିଳିଥିଲା, ଯାହାକି ବନ ବିଭାଗର ଶତଚେଷ୍ଟା ପରେ ମଧ୍ୟ ଖସି ପଳାଇଥିଲା। ଏବେ ସେହି ବାଘ ସହରମୁହାଁ ହୋଇଥିବା ଅନୁମାନ କରାଯାଉଛି। ତେବେ ସହରରେ ବାଘ ଖବର ଶୁଣି ଲୋକେ ଆତଙ୍କରେ ଥିଲେ। ବାରିପଦା ସହରରେ ପଶିଲା ବାଘ, ଲୋକେ ଭୟଭୀତ ହେଲେ। ଚାରିଆଡ଼େ ଘଣ୍ଟା ନାକେଦମ ହୋଇଥିଲା ବନ ବିଭାଗକୁ, ଆଉ ତାପରେ ଟ୍ରାଙ୍କୁଲାଇଜର ସାହାଯ୍ୟରେ ଚେତାଶୂନ୍ୟ କରାଯାଇଥିଲା। ଜିଲ୍ଲା ବନ ବିଭାଗ ଅଧିକାରୀ ଏସ୍ କେ ମନ୍ତ୍ରୀ, ତାଙ୍କ ଦକ୍ଷିଣ ଶିମିଳିପାଳ ଉପନିର୍ଦ୍ଦେଶକ ଡକ୍ଟର ସମ୍ରାଟ ଗୌଡ଼ ଏବଂ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହି ବାଘକୁ ଜାଲ ବିଛାଇ ଟ୍ରାଙ୍କୁଲାଇଜର ସାହାଯ୍ୟରେ ବାଘକୁ କାବୁ କରିଥିଲେ। ଘଟଣାସ୍ଥଳରେ ପ୍ରଚଣ୍ଡ ଗରମ ଥିବା ଯୋଗୁଁ ହଜାର ହଜାର ଲୋକ ଦେଖିବା ପାଇଁ ରୁଣ୍ଡ ହୋଇଥିଲେ। ହେଲେ ଶେଷରେ ବାଘଟିକୁ ଧରିବାକୁ ସକ୍ଷମ ହୋଇଥିଲେ ବନ ବିଭାଗ। ବାଘକୁ ଯନ୍ତା ଭିତରକୁ ଆଣିବା ପରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା ବାଘକୁ ଦେଖିବା ପାଇଁ। ବାଘକୁ କାବୁ କରିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।